ଅଭିନେତା ରଞ୍ଜିତ, ରଞ୍ଜିତ କହିଲେ ତାଙ୍କୁ କେହି ବୁଝିପାରିବେନି, ଲଣ୍ଡା କହିଲେ ସମସ୍ତେ ଜାଣନ୍ତି। ଖଳନାୟକ ନଣ୍ଡା ଭାଇ ଅଛନ୍ତି ଆମ ସହିତ କଥା ହବ। ଭାଇ, ଏ ଲଣ୍ଡା ହବାର କାରଣ କଣ?
ନମସ୍କାର। ଆକ୍ଚୁଆଲି ସତ କଥାଟା କହିବି, ନଣ୍ଡା ହେବାର କାରଣ ହେଲା, ମୁଁ ଯେତେବେଳେ +3 ସେକେଣ୍ଡ ଇୟର କଲି, ସେତେବେଳେ ମୁଁ ଆକ୍ଚୁଆଲି +3 ଫାର୍ଷ୍ଟ ଇୟରରୁ ମୋର ଠିକ୍ ସଞ୍ଜୟ ଦତ୍ତ ଭଳିଆ କେଶ ଥିଲା। କିନ୍ତୁ ବର୍ତ୍ତମାନ ଥିଲି କ'ଣ ଅନୁପମ ଖେର, ହେଇଗଲି ଅମରେଶ ପୁରୀ +3 ଲାଷ୍ଟ ଇୟର ବେଳକୁ। ତାପରେ ତ ଟୋଟାଲ କାଟିଦେଲି। କାଟିଦେଲା ପରେ ସେଇଠୁ +3 ମୁଁ ମାନେ ମୋର କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଗଲି ଟିଭି ସିରିଏଲ। ଟିଭି ସିରିଏଲ, ହଁ, ସିରିଏଲରେ ପ୍ରଥମ ମୋତେ ଚାନ୍ସ ଦେଲେ ଅଶୋକ ମଲ୍ଲିକ, TXR ଜେଇ ବର୍ତ୍ତମାନ ଅଛନ୍ତି, ସେ ବି ବହୁତ ବହୁତ ସିରିଏଲ ମୋତେ ଚାନ୍ସ ଦେଇଛନ୍ତି।
ସିରିଏଲ
ତାପରେ ETV ମାଉସୀ କଲି। ତାପରେ ଏମିତି ଫିଲ୍ମ ଗୋଟେ ଧର୍ମଶୈଳୀ ହେଲା କଲି, ମହମ୍ମଦ ମହସିନ ସେତେବେଳେ ବଞ୍ଚିଥିଲେ, ଯାଉ ହରାଇଙ୍କ ସହିତ ନେଇକରି ଗୋଟେ ଛୋଟ ରୋଲଟେ କରିଥିଲି। ତାପରେ କ'ଣ ହେଇଛି, ମାନେ ଗାଁ ଡ୍ରାମାରେ ତ ମୋର ସୃଷ୍ଟି ନା, କାରଣ କେବଳ ଖାଲି ଇଏ ନୁହଁ, ଗାଁ ଡ୍ରାମାରେ ମୋର ପ୍ରଥମ ଗୁରୁ ହେଉଛନ୍ତି ଜନାବ ଜାବିର ଉଦ୍ଦିନ।
ନା, ଆପଣ ସିରିଏଲରେ କଣ ଲଣ୍ଡା ହଉଥିଲେ କି ଆପଣ?
ଏମିତି ହଁ, ସିରିଏଲ ଅଲରେଡ଼ି ଲଣ୍ଡା ସିରିଏଲରୁ ଲଣ୍ଡା ଲଣ୍ଡା ପ୍ରଥମେ ହେଉଛି ଗୌରୀ।
ଯେତେବେଳେ ଯାତ୍ରାକୁ ଆସିଲେ ପ୍ରଥମେ ତୁଳସୀ ନା ପ୍ରଥମେ କୋଉ?
ଗୌରୀ ସେତେବେଳେ ମୋତେ ସ୍ୱର୍ଗତ ଚିନୁ ଦାସ, ତାଙ୍କ ଜ୍ୱାଇଁଙ୍କର ମୋର ଟିକେ ଭଲ ସମ୍ପର୍କ। ସେତେବେଳେ ମହେନ୍ଦ୍ର ଦାସ ଅନ୍ୟ ପାର୍ଟିକି ଯାଉଥାନ୍ତି, ଆମ ସୁରେଶ ନନା ଯେଉଁ ପାର୍ଟିଟା କରିଥିଲେ ପୃଥିବୀ ଗଣନାଟ୍ୟ, ସେତିକିବେଳେ ମୁଁ ଏଣ୍ଟ୍ରି କଲି ଗୌରୀ। ମହେନ୍ଦ୍ର ଭାଇ ଗଲେ, ମୁଁ ଏଣ୍ଟ୍ରି କଲି। ସେଇ ତ ଚାଲିଛି ଆଉ ବର୍ତ୍ତମାନ 4-5 ପାର୍ଟି ହେଇଗଲାଣି, ସେମିତି ଚାଲିଛି।
ବେଶୀ ଦିନ ତୁଳସୀ ରହିଛନ୍ତି ନା?
ମୁଁ ବେଶୀ ଦିନ ରହିଛି ଗୌରୀରେ 9 ବର୍ଷ,
ତୁଳସୀରେ।
ତୁଳସୀ 4,
ଆଉ ଏଥର ତ ରାଜଧାନୀ, ଏଥର ରାଜଧାନୀ,
କଳିଙ୍ଗ 3, ପାର୍ବତୀ ଯେତେବେଳେ ଥିଲା ଜଗତସିଂହପୁର ଆମର ଗୁଣ୍ଡା ମହାପାତ୍ରଙ୍କର ନନୀ ଭାଇନା, ସେତେବେଳେ ମୋତେ ବୁକ୍ କରିଥିଲେ। ତାପରେ ଆସିଲି ବିଶ୍ୱରଙ୍ଗ ମହଲ, ତାପରେ ଆସିଲି ତୁଳସୀ। ତୁଳସୀରୁ ଏମିତି ଆସି ତାପରେ ସେଠୁ ଏ ତ ତାପରେ ରାଜଧାନୀ, ତାପରେ ଗଲି କୋଉଠିକି ଆମର ସେଇଟା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ମାନିକି କହି ବହୁତ ବଢ଼ିଆ। ତାପରେ କାଳିଆଙ୍କ ପାଖକୁ ଗଲି, ସେଇ ପୁଣି ଗୌରୀ ପ୍ରମୋଦ ସ୍ୱାଇଁ।
ଏଥର ରାଜଧାନୀ।
ଏଥର ରାଜଧାନୀ।
ଆସନ୍ତା ବର୍ଷ
ଆସନ୍ତା ବର୍ଷ କଥା ଉପରବାଲାର ହାତରେ।
ଉପର ବାଲା ଜାଣି। ମାନେ ଦର୍ଶକମାନଙ୍କ ପାଖରେ ଯେ ନଣ୍ଡା ଭାଇ ଅତି ପପୁଲାର କୋଉ ନାଟକରେ ହେଲେ?
ପପୁଲାର ଆକ୍ଚୁଆଲି ମୋର ପ୍ରଥମ ଗୁରୁ ହେଉଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ପପୁଲାର ହେଲି ମୁଁ ତାଙ୍କରି ନାଟକରେ ଅର୍ଦ୍ଧାଙ୍ଗିନୀ। ତାପରେ ଆଉ ଗୋଟେ ନାଟକ ଆମର ଥିଲା ସୀତାକାନ୍ତ ସାର୍ ଡିରେକ୍ସନରେ ତାଙ୍କ ଥିଲା, କିନ୍ତୁ ମୁଁ ସେଟା ଡିରେକ୍ସନ ଅବଶ୍ୟ ନେଇନଥିଲି। ରତନ କହିଲା ମାନେ ତୋ ଖୁସିରେ ମୋ ଖୁସି, ସେଟା ବହୁତ ପପୁଲାର ହେଇଥିଲା। ତାପରେ ଅର୍ଦ୍ଧାଙ୍ଗିନୀରେ ସେଇ ବର୍ଷ ଯାହାକି ଏତେ ପପୁଲାର ହେଲା ଯେ ମାନେ କୁହା ନଯାଏ। ସେମିତି ବର୍ଷକୁ ବର୍ଷ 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 ପ୍ରାୟ ହାରାହାରି ବହୁତ ନାଟକ ପପୁଲାର ହେଇ ଚାଲିଲା।
ସଂଳାପ ଗୋଟେ କୁହନ୍ତୁ। ସିଏ ଏବେ
ରତନ କହିଲା, କଣ କହିଲା? ए दिल कितना नादान है, ए दिल कितना नादान है, इतने सारे उलझन में फंसे, फिर भी ये दिल प्यार करने को बेचैन है। ତମସା, ଇଏ ହଉଛି ଆମ ଗାଁର ଶତ୍ରୁ, ଆମ ବଂଶର ଶତ୍ରୁ, ଆମ ବୁନିୟାଦର ଶତ୍ରୁ, ମୋ ବାପାର ଶତ୍ରୁ। ଭୁଲିଯା, ଯେତେ ଶୀଘ୍ର ତାକୁ ଭୁଲିଯା। ଆଉ ତୁ ଦେଖ, ତୋରି ସାମ୍ନାକୁ ମୁଁ ଆଉ କାହାକୁ ଆଣିଛି, ଆକୁ ଗେଟ୍ ଆଉଟ୍ କରିଦେ। ୟସ୍, ତଣ୍ଟିଆ ମାରି ଏଇଟାକୁ ବାହାର କରିଦେ। ଦେଖ ମୋ ପଛରେ କିଏ ଅଛି, ତା ସହିତ ତୁ କଥାବାର୍ତ୍ତା ହଉଥା, କାରଣ ଇଏ ହବ ତୋର ପ୍ରକୃତ ସ୍ୱାମୀ। ବାହାର କରିଦେ ତାକୁ। ତମସା, ଠିକ ଅଛି, ଏ ଜିଦ୍ ତୋ ପାଖରେ ରହିଲା, କଥାବାର୍ତ୍ତା ହବୁ, କଣ ଡିସିସନ ନବୁ ତେଣିକି ମତେ ଜଣେଇବୁ। ମୁଁ ଆସୁଛି। ରତନ କହିଲା, କଣ କହିଲା? चमन में फूल खिले गुंचे मुस्कुराए मगर, चमन में फूल खिले गुंचे मुस्कुराए मगर, ना हाँ से हजूर जब तक कोई बाहर ना आए। इजाजत चाहता हूं, इजाजत।
ଏ ଯୋଉ ଏଇ ନାଟକର ସଂଳାପ କେମିତି?
ଏଇଟା ଆମର ଚାଲିଛି ଏକା ଏକା ଏକ ଲକ୍ଷ, ଭଲ ଚାଲିଛି, ଭଲ ଚାଲିଛି।
ସଂଳାପ ନାହିଁ କରନ୍ତୁ ଗୋଟେ।
ହଁ, ମୁଁ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର।
କହିଲେ ନିରାଧାର, ଆଉ ନା କହିଲେ ସ୍ୱର୍ଗଦ୍ୱାର। କଣ କହିବାକୁ ଚାହୁଁଛୁ? ତୁ ଗାମାକୁ ଛାଡ଼ିବୁନି? ତ ଅଲବତ ଛାଡ଼ିବୁ। ଆବେ ଏ ଇନ୍ସପେକ୍ଟର, ବାରୁଦ ଗଦା ଉପରେ ଛିଡ଼ା ହେଇ କେବେ ଦୀପାବଳି ବନିବା ପାଇଁ ଚେଷ୍ଟା କରନା। ମନେ ରଖିଥା, କେତେବେଳେ ଯେ ତୁ ସିଧା ଉପରକୁ ଟ୍ରାନ୍ସଫର ହବୁ ସେ କଥା ତୋ ମା କି ତୋ ବାପା ବି ଜାଣିପାରିବେନି। ମୋ କାକା, କାକା ସରକାର, କାକା ସରକାର, କାକା ସରକାର।
ଆପଣଙ୍କ ପତ୍ନୀ କେବେ ଚାହାନ୍ତିନି ଯେ ହିରୋ ହବ ବୋଲି? ସବୁବେଳେ ମୋ ସ୍ୱାମୀ ଭିଲିଆନ।
କିଏ? ନାଇଁ, ମୁଁ ହିରୋ ହେଇଛି ନା, ହିରୋ ହେଇଛି ଗୌରୀରେ, ଅସୁନ୍ଦରୀ କଲା ସିନ୍ଦୁର ମତେ।
ଏ ଲଣ୍ଡା,
ନା, ୱିକ୍ ଦେଇଥିଲି। ତାପରେ ପାର୍ବତୀରେ ଯାଇଥିଲି, ପ୍ଲଟ୍ ନମ୍ବର 4, ତା ଦେହରେ ବି ହିରୋଟା ପୁରା।
ଆଗରୁ ଭିଲିଆନ ମାନଙ୍କର ବହୁତ ଡିମାଣ୍ଡ ଥିଲା, ଅଧିକ ଦରମା ପାଆନ୍ତି। ଏଇ କିଛି ବର୍ଷ ହେଲା ଟିକେ ଟ୍ରେଣ୍ଡ ବଦଳି ଯାଇଛି, ଭିଲିଆନ ମାନଙ୍କର ଟିକେ।
କାହିଁ ତ ଭିଲିଆନ ତ କାରଣ ଆମେ ତ ମାନେ ଖାଲି କ'ଣ ଭିଲିଆନ ନା କ'ଣ, ଭଲ କଳାକାର ହବା ଦରକାର। ଖାଲି ଭିଲିଆନ ହେଇଗଲେ ଚଳିବନି। କ୍ୟାରେକ୍ଟର କରିପାରୁଥିବ, କମେଡି କରିପାରୁଥିବ, ଟ୍ରାଜେଡି କରିପାରୁଥିବ, କାରଣ ଅଲରାଉଣ୍ଡର। ସେମିତି ଭିଲିଆନ ରୋଲ କର ଯାହାକି ସବୁ ପ୍ରକାର ଯେମିତି ତମ ପାଖରେ ଥିବ। ଭିଲିଆନଙ୍କ ଡିମାଣ୍ଡ କାହିଁ କମିବ? କିଛି କମିବ।
ଆଉ ଗୋଟେ କଥା, ସାଧାରଣତଃ ଯୋଉ ଦର୍ଶକମାନେ ଆସେ,
ଗୋଟେ ସିନ୍ ଶୁଣନ୍ତୁ, ଆଉ ଗୋଟେ କଥା ବି କହୁଛି। ସମସ୍ତେ କହୁଛନ୍ତି ଭିଲିଆନର କାମ କମିଗଲା, ଇଏ କଲା, ସେ କଲା, ଏ ସେଇଟା ଭଲ କରୁନି, ଇଏ କରୁନି, ସେ କରୁନି। ନା, ତା ନୁହଁ। ଗୋଟେ ସିନ୍ ବି ଗୋଟେ କଳାକାର ପାଇଁ କାଫି
ସିନ୍ ଲେଖା ନହେଇଥିବ, ଆପଣ କଣ କରିବେ?
ଆଜ୍ଞା।
ଯଦି ସିନ୍ ସେମିତି ସଂଳାପ ନଥିବ, କଣ କରିବେ ଅଭିନେତା?
ହଁ, ସେ ବି ଗୋଟେ କଥା, ସଂଳାପ ନଥିବ। ମୁଁ ଆପଣଙ୍କୁ କହୁଛି, ମାନେ ଗୋଟେ ସିନ୍ ବି ଗୋଟେ ଆର୍ଟିଷ୍ଟ ପାଇଁ କାଫି।
ସେଇଭଳିଆ ସିନ୍ଟା ହେଇଥିବା ଦରକାର।
ହଁ, କାରଣ ଲୋକ ନିଶ୍ଚୟ ଖୋଜିବେ ସକାଳୁ, ସେ ପିଲାଟା କାହିଁ ଆସୁନି। ଆଜିକାଲି ବି ଆଉ ଗୋଟେ କଥା ହେଇଗଲାଣି, ଏସବୁ ଭାଇରାଲ ପଛରେ ଗୋଡ଼େଇଛନ୍ତି। ବର୍ତ୍ତମାନ ଘୋଡ଼ା ଦୌଡ଼ ଚାଲିଛି ଭାଇରାଲ ପଛରେ। ଆକ୍ଚୁଆଲି ପ୍ରକୃତ ଦେଖିପାରୁନାହାନ୍ତି କି ଆର୍ଟିଷ୍ଟ କିଏ, ସେଟା ଚିହ୍ନିବା ଦରକାର। କାରଣ ପ୍ରକୃତ ଯିଏ ଯାତ୍ରା ଦର୍ଶକ, ସେ ଶେଷ ପର୍ଯ୍ୟନ୍ତ ଦେଖେ ଯାତ୍ରା, ସେ କେବେ ଉଠିକିରି ଯିବନି।
ତାମାନେ ଆପଣ କହୁଛନ୍ତି ଦର୍ଶକଙ୍କୁ ଅଭିନେତାଙ୍କୁ ନ ଦେଖନ୍ତୁ, ଅଭିନୟ ଦେଖନ୍ତୁ।
ଆଉ ଆରେ ଅଭିନୟ ଦେଖ, ହଁ ଅଭିନୟ ଦେଖନ୍ତୁ, କଳାକାର ଚିହ୍ନନ୍ତୁ, ଖାଲି ଦର୍ଶକ ନୁହଁ।
କିନ୍ତୁ ମାଳିପାଟି ଭଲ ଅଭିନୟ
ଆମର ଯିଏ ଅନ୍ନଦାତା ମାଲିକମାନେ ବି, ସେମାନେ ବି ସଚେତନ ହେବା ଦରକାର, ହେଲା କି? ନହେଲେ ଏସବୁ କଣ୍ଟ୍ରୋଭର୍ସି ହୁଅନ୍ତା ନାହିଁ ଆଜିକାଲି ଯୋଉ ସବୁ ଚାଲିଛି। କିନ୍ତୁ ଆମ ବେଳେ ଏଗୁଡ଼ା ସବୁ ନଥିଲା ନା। ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ, ମୁଁ ଯେତେବେଳେ ଏଣ୍ଟ୍ରି କରୁଥିଲି, ମୋ କଥା କହୁଛି।